କିନ୍ତୁ ଏ ଦୁନିଆ ଦାଣ୍ଡକୁ ଆସିବା ପାଇଁ ମୋତେ ପ୍ରଥମେ ପିତା ମାତାଙ୍କର ଆବଶ୍ୟକତା ଥିଲା। ଆଉ ସେଥିପାଇଁ ପିତା ମାତାଙ୍କର ବାକ୍ୟ ରକ୍ଷା କରି ଏ ପାଷାଣ୍ଡିକି ଦେଲି ଆଜି ମୃତ୍ୟୁ ଦଣ୍ଡ। ହଁ, ନିଶ୍ଚୟ ଚାଲିଯିବ ସେହି ଜନ୍ତୁପୁରକୁ। ହଁ, ଏ ନିଶ୍ଚୟ ଚାଲିଯିବ ସେହି ଜନ୍ତୁପୁରକୁ।
ସେହିଠାରେ ଠିଆ ହୁଅ ବଶିଷ୍ଠ। ପାପୀ, ମୋ ଭକ୍ତ ପ୍ରତି କରିଛୁ ଘୋର ଅନ୍ୟାୟ। ଆରେ ତା ସହିତ ପ୍ରେମ ପ୍ରତାରଣା କରି ତାକୁ ତୁମେ ଆଜି ବିଷ ଦେଇପାରିବ ବଶିଷ୍ଠ, ବିଷ। ଏଇ ବଶିଷ୍ଠ, ଆଜି ତା ଶବ ସହିତ ତୁମେ ମଧ୍ୟ ଭୋଗ କରିବ ଜୀବନ୍ତ ଯନ୍ତ୍ରଣା। ଏଇ ପାପୀ, ଆଜି ମୋ ହସ୍ତରୁ ତୋତେ କେହି ରକ୍ଷା କରିପାରିବେ ନାହିଁ। ଅପେକ୍ଷା କର ତୁ, ଦେଖିବୁ ନେତ୍ରରେ ବହିବ ରକ୍ତ ଶ୍ରାବଣୀ। ଅପେକ୍ଷା କର ତୁ, ଦେଖିବୁ ନେତ୍ରରେ ବହିବ ରକ୍ତ ଶ୍ରାବଣୀ। ମୋର ଭକ୍ତ ପ୍ରତି କରୁଛୁ ଅନୀତି, ମୋର ଭକ୍ତ ପ୍ରତି କରୁଛୁ ଅନୀତି, କଲିଜା ଦେଇଛୁ ହାଣି। ବାଣୀ କର ନା, ବାଣୀ କର ନା, ବେଳ ସରିଯିବ ବେଳ ଥାଉ। ଏ ରକ୍ତ ଜୁଳୁବୁଳୁ ଶବ ଉପରେ ମୁଁ କରିବି ତାଣ୍ଡବ ନୃତ୍ୟ। ଏ ରକ୍ତ ଜୁଳୁବୁଳୁ ଶବ ଉପରେ ମୁଁ କରିବି ତାଣ୍ଡବ ନୃତ୍ୟ। ଅଛୁଆଁ କହିଣ କନ୍ୟାକୁ ମୋହର, ଅଛୁଆଁ କହିଣ କନ୍ୟାକୁ ମୋହର, କରିଅଛୁ ମନ୍ଦ କୃତ୍ୟ। ସତ୍ୟ ସତ୍ୟ ମୋ ଗିର, ସମାନେ ହେଉବୁ ନରଠାର। ସତ୍ୟ ସତ୍ୟ ମୋ ଗିର।
ତୁମେ ମଧ୍ୟ ଭୁଲି ଯାଉଅଛ, ମୁଁ ହେଉଛି ବେଦପତି ବ୍ରହ୍ମାଙ୍କର ପୁତ୍ର, ନାମ ମୋ ବଶିଷ୍ଠ। ମୁଁ ମଧ୍ୟ ସହଜରେ ପରାଜୟ ସ୍ୱୀକାର ନ କରିପାରେ। ଯଦି ଅଛି ତୁମ ଶକ୍ତି, ତେବେ ଶକ୍ତି ପରୀକ୍ଷା କର ଏ ବଶିଷ୍ଠ ସହିତ।
ମୋ ପତିଙ୍କୁ ତୁମେ କ୍ଷମା କରିଦିଅ।
ଏଇ ପାପି, ଦେଖେଇ ପାରିଲୁ ତ, ଦେଖେଇ ପାରିଲୁ ତ ପାପି? ଆରେ ନାରୀ ଜାତିର ମହାନତା କେତେ! ଆଜି ଯଦି ଏ ଅରୁନ୍ଧତୀ ତା ସିନ୍ଦୁରର ଭିକ୍ଷା କରିନଥାନ୍ତା, ତେବେ ମୋ କଥା ପଠାଇ ଦେଇଥାନ୍ତେ ସାହିତଙ୍କୁ ବାଟିବି କଥା।
କ୍ଷମା କରିଦେବ, କ୍ଷମା କରିଦେବ ଠାକୁର ମତେ। ଏ ବଶିଷ୍ଠ ଆଜି ନିଜ ପିତା ମାତାଙ୍କର କଥାକୁ ରକ୍ଷା କରିବାକୁ ଯାଇ ନିଜ ପ୍ରେମକୁ ଭଲ ପାଉଥିବା ନିଜର ମଣିଷଟାକୁ
ବଶିଷ୍ଠ,
ଶେଷରେ ମୋ ଠାରୁ ପରିତ୍ୟାଗ କରିଦେବାକୁ ବସିଥିଲେ ପ୍ରଭୁ।
ବଶିଷ୍ଠ,
ଆଉ ଏ ନାରୀ ଜାତି ପାଇଁ ମୁଁ ଅନ୍ୟାୟ କରିଛି ଠାକୁରେ, ମୁଁ ଅନ୍ୟାୟ କରିଛି।
ବଶିଷ୍ଠ,
ମତେ ତୁମେ କ୍ଷମା କରିଦେବ ଠାକୁରେ, ତୁମେ ମତେ ଆଜି କ୍ଷମା କରିଦେବ।
ବଶିଷ୍ଠ, ବଶିଷ୍ଠ,
ଆଖିର ଜଳ କାନ୍ଦିବା ପାଇଁ, ଆଖିର ଜଳ କାନ୍ଦିବା ପାଇଁ।
ହଁ ଠାକୁରେ,
ବଶିଷ୍ଠ,
ଆଜି ବଶିଷ୍ଠ ପ୍ରତିଜ୍ଞା କରୁଛି, ନିଶ୍ଚୟ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଏ ଅରୁନ୍ଧତୀକୁ ମୁଁ ବିବାହ କରିବି। ହଁ ପ୍ରଭୁ, ଏ ଅରୁନ୍ଧତୀକୁ ମୁଁ ବିବାହ କରିବି।
ବଶିଷ୍ଠ,
ହେଲେ ପ୍ରଭୁ, ମୁଁ ଯେ ମୋ ପ୍ରେମକୁ ବଳିଦାନ ଦେବାକୁ ବସିଥିଲି, ଆଉ ମୁଁ ମୋ ଅରୁନ୍ଧତୀକୁ ବିଷ ଦେଇ ସାରିଛି ପ୍ରଭୁ।
ବଶିଷ୍ଠ, ବଶିଷ୍ଠ,
କୁହନ୍ତୁ ପ୍ରଭୁ, ମୁଁ ଏବେ କଣ କରିବି, ତୁମେ ହିଁ କେବଳ କହିବେ।
ବଶିଷ୍ଠ, ତୁମେ ଏଥିପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ ବଶିଷ୍ଠ।
ଠାକୁରେ,
ଏଥିପାଇଁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ବଶିଷ୍ଠ। ମୋ ସମୁଦ୍ର ମନ୍ଥନ କରେ ଏ ଦେବ ଦେବ ମହାଦେବ ବିଷକୁ କରିଥିଲା ପାନ, ଆଉ ସେ ହଳାହଳ ବିଷକୁ ପାନ କରେ ନୀଳକଣ୍ଠ ନାମକ ବହିଛି ଏ ସଂସାର ମଧ୍ୟରେ। ତେଣୁ ତାର ଭଳି ଭକ୍ତକୁ ଏ ସାଧାରଣ ବିଷ କଣ କରିପାରେ ବଶିଷ୍ଠ?
ପ୍ରଭୁ,
ଏଇ ଦେଖ ବଶିଷ୍ଠ, ଏଇ ଦେଖ, ଏ ମୁହୂର୍ତ୍ତରେ ଏ ବିଷକୁ ମୁଁ ହରଣ କରି ନିଜେ କରିବି ମୁଁ ପାନ। ଏଇ ଦେଖ ବଶିଷ୍ଠ, ଏଇ ଦେଖ।
ପ୍ରଭୁ।
ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଳେ କଲେବଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗତୁଙ୍ଗମାଳିକାं ଢମడ్డమడ్డమన్నినాదవడ్డమర్దకం ଚକାର ଚଣ୍ଡତାଣ୍ଡବಂ ତନୋତୁ ନଃ ଶିବ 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 ଶିବ। ଜଟାକଟାହ ସମ୍ଭ୍ରମ ଭ୍ରମ ନିଲିମ୍ବ ନିର୍ଝରୀ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଢଗଢଗజ్ଜ୍ୱଲଲ୍ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ।
ଫଗୁଣ ଲାଗେ ନା ଭଲ, ଜହ୍ନ ଲାଗେ ନା ଭଲ ବିନା। ସାଥୀ ସାଥୀ ଓ ସାଥୀ ସାଥୀ, ତୁମ ବିନା ଏ ଜୀବନ ଲାଗେ। ଚୁନା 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 ଉସ୍ ଧୀରେ ତୁମ ବିନା।
ଅରୁନ୍ଧତୀ, ଅରୁନ୍ଧତୀ, ତୁମେ କଣ ମତେ ଏକା ଛାଡ଼ି ଚାଲି ଯାଇପାରିବ ଅରୁନ୍ଧତୀ?
ବଶିଷ୍ଠ,
ତୁମେ ମତେ ଏକା କରି ଚାଲି ଯାଇପାରିବ? ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି ଅରୁନ୍ଧତୀ, ଆଉ ସେ ଅନ୍ୟାୟ ପାଇଁ ଆଜି ଏ ବଶିଷ୍ଠ ତୁମ ଗୋଡ଼ ଧରି ମାଗୁଅଛି କ୍ଷମା।
ଫଗୁଣ ଲାଗେ ନା ଭଲ
ତୁମେ ଏ କଣ କହିଛ ବଶିଷ୍ଠ?
ବିନା।
ଅରୁନ୍ଧତୀ,
ନାରୀମାନେ ହେଉଛନ୍ତି ପୁରୁଷମାନଙ୍କର ପାଦ ସେବା କରିବା ପାଇଁ।
ଅରୁନ୍ଧତୀ,
ତୁମେ ମତେ କ୍ଷମା ମାଗି ଛୋଟ କରିଦିଅ ନାହିଁ ବଶିଷ୍ଠ।
ଅରୁନ୍ଧତୀ,
ତୁମେ ମତେ କ୍ଷମା ମାଗି ଛୋଟ କରିଦିଅ ନାହିଁ।
ଅରୁନ୍ଧତୀ।
ବଶିଷ୍ଠ।
ନାଇଁ ଅରୁନ୍ଧତୀ, ନାଇଁ, ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି।
ନାଇଁ ବଶିଷ୍ଠ।
ଆଉ ସେଥିପାଇଁ ମୁଁ ତୁମକୁ କ୍ଷମା ପ୍ରାର୍ଥନା କରୁଛି।
ନାଇଁ ବଶିଷ୍ଠ।
ଆଉ ତୁମେ ମତେ କ୍ଷମା କରିଦିଅ ଅରୁନ୍ଧତୀ।
ବଶିଷ୍ଠ।
ତୁମେ ମତେ କ୍ଷମା କରିଦିଅ।
ବଶିଷ୍ଠ, ନିଶ୍ଚୟ ବଶିଷ୍ଠ, ମୁଁ ତୁମକୁ କ୍ଷମା କରିଦେଲି ବଶିଷ୍ଠ।
ଅରୁନ୍ଧତୀ।
ହେଲେ ବଶିଷ୍ଠ, ତୁମେ କଣ ମତେ ବଧୂର ମର୍ଯ୍ୟାଦା ଦେଇ ନେଇଯିବ ତୁମର ସେଇ ଯଶୋବନ୍ତୀପୁରକୁ?
ଅରୁନ୍ଧତୀ, ଅରୁନ୍ଧତୀ, ତୁମେ ଅପେକ୍ଷା କର ଅରୁନ୍ଧତୀ। ଏ ବଶିଷ୍ଠ କରିଛି ପ୍ରତିଜ୍ଞା, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତୁମକୁ ମୋହର ପତ୍ନୀ କରି ନେଇଯିବି ସେଇ ଯଶବନ୍ତପୁର।
ବଶିଷ୍ଠ।
ବାଣ ରୋଷଣୀ କରି ଆସିବି ତୁମର ରାଜ୍ୟକୁ।
ବଶିଷ୍ଠ।
ଆଉ ତୁମକୁ ରାଣୀ କରି ନେଇଯିବି ମୋହର ଯଶବନ୍ତପୁର।
ବଶିଷ୍ଠ।
ତୁମେ ଅପେକ୍ଷା କର ଉନ୍ନତି, ନିଶ୍ଚୟ ବାଣ ରୋଷଣୀ ନେଇ ଆସିବି ତୁମର ରାଜ୍ୟକୁ।
ବଶିଷ୍ଠ।
ଆଉ ବଧୂ କରି ନେଇଯିବି ଯଶବନ୍ତପୁର।
ଆଉ ବଶିଷ୍ଠ, ଆଉ ଯଦି ସେଇ ଅଫେରା ରଥଟା ଫେରିଲା ନାହିଁ, ତାହେଲେ ମୁଁ କଣ କରିବି ଜାଣିଛ ବଶିଷ୍ଠ? ଏ ଦୁନିଆ ଆଗରେ ଆଖିରୁ ଲୁହ ଝରେଇ କହିବି, ମୋ ଆଖିର ଜନମ କାନ୍ଦିବା ପାଇଁ।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ଲାଗିତ ଲାଗେ ନା ଭଲ ଚରଣ ବିନା। ତୁମ ବିନା, ତୁମ ବିନା, ଓ ସଖୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗି। ସୁନ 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 ଓ ସଖୀ ରେ, ତୁମ ବିନା